କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ସଫଳତାର ମାପକାଠି। ଏହା କରି ଦେଖାଇଛନ୍ତି ବାଲିଗୁଡ଼ାର ଶୁଭମ ସୌରଭ। ଆଜି ନିଟ୍ ପରୀକ୍ଷାରେ ସଫଳତାର ସହିତ ଉନ୍ନୀତ ହୋଇ ଆଜି ବାଲିଗୁଡ଼ା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ମୁଁ କିଛି ତାଜା ଚିତ୍ର ଦେଖାଇବି ଦର୍ଶକ ବନ୍ଧୁ। ଏ ହେଉଛି ଶୁଭମ ସୌରଭର ପରିବାର। ଆଜି ପାଖରେ ବାବା ଅଛନ୍ତି, ମା ଅଛନ୍ତି ଆଉ ସାନ ଭଉଣୀ ଅଛନ୍ତି। ସମସ୍ତଙ୍କ ସହିତ ମିଶିକି ଅଛନ୍ତି। ଦୁଇ ପଦ ଆଲୋଚନା କରିବା। ଆଜି ଯେଉଁ ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, କେମିତି ପରୀକ୍ଷାରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ସଫଳତା କେମିତି ପାଇଲେ, ଦୁଇ ପଦ ଆଲୋଚନା କରିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଶୁଭମ?
ପ୍ରାୟ 6-7 ଘଣ୍ଟା ପରିଶ୍ରମ ଡେଲି କରିଥିଲି। ପୁରା କନସିଷ୍ଟେନ୍ସି ରଖିକି ଡେଲି ହାର୍ଡ଼ୱାର୍କ କରିଥିଲି, ତ ଆଜି ସଫଳତା ମିଳିଛି।
ଯେଉଁ କଥାରେ ଅଛି, ପରିଶ୍ରମ କେବେ ବୃଥା ଯାଏନି, ଏହା ଉପରେ କ'ଣ କହିବେ?
ପରିଶ୍ରମ କରିଛ ମାନେ ଯେବେ ବି ନିଶ୍ଚିତ ଫଳ ମିଳିବାଟା ମିଳିବ। ଭଗବାନ ସଦାବେଳେ ସାଥ ଦେବେ।
ବର୍ତ୍ତମାନ ଆପଣ ସର୍ବଭାରତୀୟ ସ୍ତରରେ ଦେଖୁଥିବେ, ନିଟ୍ ପେପର ଲିକ୍ ହେଇଥିଲା ଓ ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାରିଥିଲା। କିନ୍ତୁ ଆଜି ନିଟ୍ ପରୀକ୍ଷା ଲିକ୍ ହେଲା ପରେ ପୁନର୍ବାର ସଫଳତାର ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ସଫଳତାର ସହିତ ଆଜି ପରୀକ୍ଷା ହେଇଛି ଆଉ ପିଲାମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ବି ହେଇଛନ୍ତି। ଏହା ଉପରେ କ'ଣ କହିବେ?
ଧନ୍ୟବାଦ ଜଣାଇବି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଯେହେତୁ ରିକଣ୍ଡକ୍ଟ କରାଇଲେ, because ଯଦି ଲିକ୍ ପେପର୍ ହେଇଥିଲେ ବହୁତ ପିଲାଙ୍କର କ୍ଷତି ହେଇଥାନ୍ତା। ଆଉ ପୁଣି କଣ୍ଡକ୍ଟ କରେଇକି ଆଉ ଥରେ ଭଲ ଭାବରେ ପେପର୍ ହେଲା ଏବଂ ମୁଁ ସେଥିରେ କୃତକାର୍ଯ୍ୟ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଆପଣ ଯେଉଁ ଚିତ୍ର ଦେଖୁଥିଲେ, ଶୁଭମ ସୌରଭଙ୍କ ବାବା ଜଣେ ବାଲିଗୁଡ଼ାର ଫଳ ବେପାରୀ। କିନ୍ତୁ ବାବାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ପୁଅ ଆଜି ସଫଳତା ପାଇଛି। ତାଙ୍କର ବି ଦୁଇ ପଦ ମତାମତ ନେବା। କ'ଣ କହିବେ?
ମୁଁ ଏଇ ଯେଉଁ ନିଟ୍ ପରୀକ୍ଷାରେ ପୁଅ ପାସ୍ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ସେ ଯେହେତୁ କଠିନ ପରିଶ୍ରମ କରି ଏଇ ସଫଳତା ହାସଲ କରିଛି, ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ କଠିନ ପରିଶ୍ରମ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ।
ତାଙ୍କର ପାଖରେ ମା ଅଛନ୍ତି, ତାଙ୍କର ବି ଦୁଇ ପଦ ମତାମତ ନେବା। କ'ଣ କହିବେ, ଆପଣଙ୍କର ନିଷ୍ଠା ଆଜି ଆପଣଙ୍କୁ ଫଳ ଦେଇଛି?
ହଁ, ମୁଁ ତ thank you ଦେବି ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ। ଏଇ ସଫଳତା ପୁଅ ଜାଣିଛି, ଏଥିପାଇଁ ଆମେ ସମସ୍ତେ ପରିବାର ବର୍ଗ ଏବଂ ସମସ୍ତେ ଖୁସି ଅଛୁ। ଫାଷ୍ଟ ସେ ତ ଭଗବାନଙ୍କ ଇଚ୍ଛା, ଭଗବାନଙ୍କର ଇଚ୍ଛା ଶକ୍ତି, ତାର କଠିନ ପରିଶ୍ରମ, ପରିବାରର ସପୋର୍ଟ, ଏସବୁ ଦ୍ୱାରା ସେ ଆଜି ସଫଳତାର ପାହାଚ ଚଢ଼ିଛି। ତେଣୁ ମୁଁ ବହୁତ ଖୁସି ଅଛି।
ଯେହେତୁ ଭାଇ ଆଜି ଡାକ୍ତର ହେବ, ଶୁଭମ ସୌରଭ ଆଜି ଡାକ୍ତର ହେବ, ବାଲିଗୁଡ଼ା ପାଇଁ ଗର୍ବ ଓ ଗୌରବ ଆଣିଛି। ତାଙ୍କ ସାନ ଭଉଣୀ ଅଛନ୍ତି, ଯିଏ ଓଏବିର ଜଣେ ଛାତ୍ରୀ, ତାଙ୍କର ଦୁଇ ପଦ ମତାମତ ନା। କ'ଣ କହିବେ, ଭାଇ ଯେଉଁ ଆଜି ଡାକ୍ତର ହେବ, ଭାଇର ସଫଳତା ଉପରେ?
ମୁଁ ବହୁତ ଖୁସି ଅଛି। ସେ ବହୁତ ପରିଶ୍ରମ କରିଥିଲା, ହାର୍ଡ଼ୱାର୍କ କରିଥିଲା। ଆଉ ଯିଏ ବି କଠିନ ପରିଶ୍ରମ କରିବ, ସିଏ ତା'ର ଫଳ ଯେମିତି ହେଲେ ବି ଭଲସେ ପାଇବ। ଆଉ ସମସ୍ତେ ସେଥିପାଇଁ ଭଲସେ ହାର୍ଡ଼ୱାର୍କ କରିବାର ଅଛି। ଯିଏ ହାର୍ଡ଼ୱାର୍କ ନ କଲା, ସିଏ ଯେମିତି ହେଲେ ସିଏ ତା'ର ଫଳ ଭଲ ପାଇପାରିବ ନାହିଁ।
ଆଉ ଦୁଇ ପଦ ପ୍ରତିକ୍ରିୟା ନେବା ଶୁଭମ ସୌରଭର। ଆପଣ ଯେଉଁ ଆଜି ନିଟ୍ ପରୀକ୍ଷାରେ ସଫଳତାର କୃତକାର୍ଯ୍ୟ ହେଇଛନ୍ତି, ଭବିଷ୍ୟତରେ କ'ଣ ହେବେ? ଡାକ୍ତର ହେବେ? କ'ଣ, କେଉଁ ଡାକ୍ତର ହେବେ?
ମୋର ଏବେ ତ 5 ଇୟର୍ ଫାଷ୍ଟ MBBS କରି, ଦେନ୍ PG ପରେ କାର୍ଡ଼ିଓ ସର୍ଜନ ହେବା ପାଇଁ ଇଚ୍ଛା ଅଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ବାଲିଗୁଡ଼ାର ଶୁଭମ ସୌରଭ ନିଟ୍ ପରୀକ୍ଷାରେ ସଫଳତା ସହ କୃତକାର୍ଯ୍ୟ ହୋଇ ଆଜି ବାଲିଗୁଡ଼ା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।